ରାଜ୍ୟରେ ତେଲ ସଙ୍କଟ ଯେତିକି ବଢ଼ୁଛି, ପେଟ୍ରୋଲ ଡିଜେଲର ବିକଳ୍ପ ଭାବେ ଲୋକେ ଇଭି ବା ଇଲେକ୍ଟ୍ରିକ୍ ଭେହିକିଲ୍ ଆଡ଼କୁ ସେତିକି ଆକର୍ଷିତ ହେଉଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଇଭି କିଣିବେ ସିନା, ହେଲେ ଚାର୍ଜ କରିବେ କେଉଁଠି? ସରକାର ସବସିଡି ଅବଧିକୁ 2028 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼େଇ ଦେଇଛନ୍ତି ସତ, ହେଲେ ନା ଅଛି ଯଥେଷ୍ଟ ସର୍ଭିସ ଷ୍ଟେସନ, ନା ମିଳୁଛି ଗାଡ଼ିର ପାର୍ଟସ। ସହର ଭିତରେ ଗାଡ଼ି ଗଡ଼ୁଛି, ହେଲେ ସିଟି ବାହାରକୁ ଦୂର ବାଟ ଯିବାକୁ ଡରୁଛନ୍ତି ଚାଳକ। ରାଜ୍ୟରେ ଏବେ ପ୍ରାୟ 9,10,000 ଇଭି ଗାଡ଼ି ଚାଲୁଛି। ରାଜ୍ୟ ପରିବହନ ବିଭାଗ ସହ କେତେକ ଘରୋଇ କମ୍ପାନୀ ପକ୍ଷରୁ ବିଭିନ୍ନ ସ୍ଥାନରେ ଚାର୍ଜିଂ ପଏଣ୍ଟ ସ୍ଥାପନ କରାଯାଇଛି। ତେବେ ରାଜ୍ୟରେ ଏବେ ସୁଦ୍ଧା ମାତ୍ର 25ରୁ 30ଟି ଚାର୍ଜିଂ ଷ୍ଟେସନ ହୋଇଥିବା ବେଳେ କେବଳ ଭୁବନେଶ୍ୱରରେ ରହିଛି 15ଟି ଷ୍ଟେସନ। ବାକି ଓଡ଼ିଶାରେ ମାତ୍ର 10ରୁ 15ଟି ଚାର୍ଜିଂ ଷ୍ଟେସନ। ସବୁଠାରୁ ବଡ଼ କଥା ହେଉଛି, ଘରେ ଚାର୍ଜ କଲେ ଯେଉଁଠି ଫୁଲ୍ ଚାର୍ଜ ହେବା ପାଇଁ 4 ଘଣ୍ଟା ଲାଗୁଛି, ସେଠି ଏହି ଚାର୍ଜିଂ ପଏଣ୍ଟ ଗୁଡ଼ିକରେ ମାତ୍ର 1 ଘଣ୍ଟା ଭିତରେ ଗାଡ଼ି ଫୁଲ୍ ଚାର୍ଜ ହୋଇପାରୁଛି। ହେଲେ ସବୁଠି ନାହିଁ ଚାର୍ଜିଂ ଷ୍ଟେସନ। ତେଲ ସଙ୍କଟ ଭିତରେ ଇଭି ନିଶ୍ଚିତ ଭାବେ ଏକ ଆଶ୍ୱାସନା, କିନ୍ତୁ 9 ଲକ୍ଷରୁ ଅଧିକ ଗାଡ଼ି ସାମ୍ନାରେ ମାତ୍ର 25ରୁ 30ଟି ଚାର୍ଜିଂ ଷ୍ଟେସନ ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ସରକାର ପେଟ୍ରୋଲ ପମ୍ପରେ ଚାର୍ଜିଂ ପଏଣ୍ଟ ନିର୍ମାଣ କରିବା ସହ ସର୍ଭିସ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେବ।